ହୀରାକୁଦ ଡ୍ୟାମରେ ଭାସିଗଲେ ଯୁବକ, ଭାଇରାଲ ହେଉଛି ଏହି ଛାତିଥରା ଦୃଶ୍ୟ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ତେବେ ସେଥିପାଇଁ ଆମ ରାଜ୍ୟର ଅନେକ ବ୍ଲକ ଏବଂ ଅନେକ ଗାଁର ଲୋକମାନେ ଦୁଃଖରେ ରହୁଛନ୍ତି। ତେବେ ସେହି ଭିତରେ ଏକ ଛାତିଥରା ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କି ଏହି ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି ଯେ ଏହି ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ କି ଅକାତ କାତ ପାଣିରେ ଜଣେ ଯୁବକ ଭାସି ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ କି ଯୁବକ ଜଣ କେଉଁ ମାଧ୍ୟମରେ ସେହି ପାଣିରେ ଆଗକୁ ଆଗକୁ ଭାସି ଯାଉଛନ୍ତି। ତେବେ ଏଥିମଧ୍ୟରେ ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ହୀରାକୁଦ ଡ୍ୟାମର ନାଁ ନେଇକି ଭାଇରାଲ କରାଯାଉଛି। ତେବେ କିଛି ଲୋକ କହୁଛନ୍ତି ଏହି ଭିଡ଼ିଓ ହୀରାକୁଦର। ତେବେ ଦର୍ଶକ ବନ୍ଧୁ, ସୂଚନା ମୁତାବକ ଜଣାପଡ଼ିଛି ଯେ ଏହି ଭାଇରାଲ ଭିଡ଼ିଓଟି ଆମ ରାଜ୍ୟ ହୀରାକୁଦର ନୁହେଁ।